ମହାନଗର ନିଗମ ଅନ୍ତର୍ଗତ ତପସ୍ୱିନୀ ହଲ ରେ ସମ୍ବଲପୁରୀ ନନି କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାଏକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରି ନାଏକ ଓ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଲା ଠାକୁର ଯୋଗ ଦେଇଥିଲେ। ଏହି ଅବସରରେ ଛୋଟ ଝିଅଠାରୁ ଆରମ୍ଭ କରି ଯୁବତୀମାନେ ରାମ୍ପରେ ସମ୍ବଲପୁରୀ କପଡ଼ା ପିନ୍ଧି ଚାଲିଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଡ୍ରେସ୍ ପିନ୍ଧଲା ବେଲେ ତାର ଚାଲିଟା କେନ୍ତା ହେସି ଆଉ ଗୋଟେ ସମ୍ବଲପୁରୀ ପିନ୍ଧଲା ବେଲେ ତାର ଚାଲି, ଏଟା ଇ ଉପରେ ଧ୍ୟାନ ଦେବେ ବେଶୀ, କାହିଁକି ଆମର ବସ୍ତ୍ର ଯେନ୍ତା ପିନ୍ଧବା ଆମର ଚାଲି ଚଲନ ସେନ୍ତା ହେବା। ତ କମ୍ପିଟିସନରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ ଯେତେବେଲେ।